କ୍ରୀଡ଼ାମନ୍ତ୍ରୀ ତୁମେ ଏ କଣ କଲ? ମନ୍ତ୍ରୀଙ୍କ ପାଇଁ ଲଢ଼େଇ କଲୁ, ଦିନ ରାତି ଶୀତ କାକରରେ ବୁଲିଲୁ, ହେଲେ ମନ୍ତ୍ରୀ କେବେ ଆସିଲେ ନାହିଁ। ଆମ କଥା ମନ୍ତ୍ରୀ ଶୁଣୁନାହାନ୍ତି, ମାମାନଙ୍କୁ ପ୍ରତିଶ୍ରୁତି ଦେଇ ରଖିଲେ ନାହିଁ। ସମାନ୍ତରାଳ ସମାବେଶ କଲା ବିଜେଡି। ପଞ୍ଚୟାତ ନିର୍ବାଚନ ପୂର୍ବରୁ ପୁରୀ ଜିଲ୍ଲା କାକଟପୁରରେ ବିଜେଡି ଦୁଇ ଫାଳ। କ୍ରୀଡ଼ାମନ୍ତ୍ରୀଙ୍କ ଅଞ୍ଚଳରେ ପଦାରେ ପଡ଼ିଲା ବିଜେଡି କନ୍ଦଳ, ଏକାଠି ହେଲେ ବିଦ୍ରୋହୀ ଗୋଷ୍ଠୀ। ନିକଟରେ କ୍ରୀଡ଼ାମନ୍ତ୍ରୀ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ଯାଇ ସେଠାରେ କର୍ମୀ ସମ୍ମିଳନୀ କରିଥିଲେ। ହେଲେ ଯିଏ ଦଳର ଆଗଧାଡ଼ିର କର୍ମୀ ଓ ନେତା ତାଙ୍କୁ ଖୋଜି ନଥିଲେ, ଯାହାକୁ ନେଇ ଏହି ଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରିବା ସହିତ ବିଦ୍ରୋହ ଆରମ୍ଭ କରିଛନ୍ତି। ସେମାନେ ଏକାଠି ହୋଇ କ୍ରୀଡ଼ାମନ୍ତ୍ରୀଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି। ବ୍ଲକର ଈଶାଣେଶ୍ୱର ପଞ୍ଚାୟତରେ ଶତାଧିକ କର୍ମୀ ଏକାଠି ହୋଇ ମନ୍ତ୍ରୀଙ୍କୁ ଚେକ୍ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏମାନଙ୍କ ମଧ୍ୟରେ ବ୍ଲକର ପୂର୍ବତନ ସଭାପତି, ସରପଞ୍ଚ ମଧ୍ୟ ରହିଛନ୍ତି। ଆଗଧାଡ଼ିର କର୍ମୀଙ୍କୁ ନ ଯାଇ କାହିଁକି ସମାବେଶ ହେଲା ବୋଲି ବିରୋଧ କରାଯାଇଛି। ଏପରିକି ପଞ୍ଚାୟତ ନିର୍ବାଚନରେ ହିଁ ଆମେ ଜଣାଇଦେବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଲଢ଼ିବୁ ବୋଲି କହିଛନ୍ତି।
ମନ୍ତ୍ରୀଙ୍କର ଏଇ ଯେଉଁ ଅପାରଗତା ଆଉ ଇଶାଣପୁର ପ୍ରତି ଯେଉଁ ଭଳିଆ ମନୋଭାବ, ଦଳୀୟ ମନୋଭାବ ରଖି ଆମ ସଭାପତି ନ ଡାକି ଆମକୁ ନ ଜଣାଇ ସେ ପାର୍ସିଆଲିଟି କରିକି ଗୋଟେ ମିଟିଂ କରିଥିଲେ, ଆମକୁ ଜଣାଇ ନଥିଲେ। ତେଣୁ ଆମେ ଭାବିନଥିଲୁ ସେଇଟା ବିଜୁ ଜନତା ଦଳ ମିଟିଂ ନୁହେଁ। ତେଣୁ ଆମେ ସେହେତୁ ଆମର ବିଜୁ ଜନତା ଦଳର ମିଟିଂ କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣ ଲୋକ ହୋଇଛନ୍ତି ଆଉ ବିଜୁ ଜନତା ଦଳ କ'ଣ ହେଇଛନ୍ତି। ତେଣୁ ମନ୍ତ୍ରୀଙ୍କର ଏଇ ଯେଉଁ ନୀତି ନିୟମକୁ ଆମେ ଘୋର ବିରୋଧ କରୁଛୁ, ଏଇଟା କଦାପି ଠିକ୍ ନୁହେଁ। ତେଣୁ ଆମେ ଆଗାମୀ ଦିନରେ ଏଇ ମନ୍ତ୍ରୀ ଯେଉଁ କାମ କଲେ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଜନସାଧାରଣ ଦେଖେଇଦେବେ ଯେ ବିଜୁ ଜନତା ଦଳର କେତେ ପରିମାଣର ଏଠି ଲୋକ ଅଛନ୍ତି। ଆକ୍ରୋଶ, ମନ୍ତ୍ରୀଙ୍କ ଆକ୍ରୋଶ କ'ଣ? ଆମର ନବୀନ ପଟ୍ଟନାୟକ ଆମର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମେ ନବୀନ ପଟ୍ଟନାୟକ ଅନୁପ୍ରାଣିତ ହୋଇ ନବୀନ ପଟ୍ଟନାୟକ ଇଏରେ ଚାଲୁଛୁ। ତେଣୁ ମନ୍ତ୍ରୀ କ'ଣ ପାଇଁ କଲେ ଏଇଟା ବି ତ ଆମେ କହିପାରିବୁନୁ, ଯେହେତୁ ଆମ ସାଥିରେ ସଭାପତି ଅଛନ୍ତି। ମୁଁ ସଭାପତିଙ୍କୁ ପଚାରିଲେ ସେଇଟା କହିବେ।
ଅସନ୍ତୁଷ୍ଟ ଆମେ ତାଙ୍କ ପାଇଁ ବହୁତ ରାଲି କଲୁ, ତାଙ୍କ ପାଇଁ ହେଉଛି ମନ୍ତ୍ରୀଙ୍କ ପାଇଁ ଆମେ ବହୁତ ଖରା କାକର ମାନେ ରକ୍ତ ପାଣି ଫଟେଇକିରି ତାଙ୍କ ପାଇଁ ଲଢ଼େଇ କଲୁ। ତାଙ୍କ ପାଇଁ ବି ମାଆମାନଙ୍କ ଠାରୁ ପାଇଁ ଭୋଟ ପାଇଁ ଅନୁରୋଧ କଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ ମୋ ପାଇଁ ଯେଉଁ କାମଟା କରୁଛ, ଆମେ ବି ସେଇ କାମଟା ଆପଣ ତମ ଯେ ମୁହୂର୍ତ୍ତରେ ଆମକୁ ଖୋଜିବ, ଆମେ ବି ତମ ପାଇଁକି ଜୀବନ ଦେବୁ, ବି ତମ ପାଖରେ ପହଞ୍ଚିବୁ। ଆମେ କହିଲୁ ଆମର କିଛି ଦରକାର ନାହିଁ, ଆମ ମାଆମାନଙ୍କର କିନ୍ତୁ ମହାସଂଘର ଟିକେ ଦରକାର। କିନ୍ତୁ ମନ୍ତ୍ରୀ କହିଲେ ହଁ, ମୁଁ ମହାସଂଘର କରେଇ ଦେବି। ଯେତେବେଳେ ମନ୍ତ୍ରୀ ଆସିଲେ ଆମେ ଏଠି ତାଙ୍କୁ ଦେଖେଇଲୁ, କହିଲେ ଆମେ କହିଲୁ ଯେ ଆମକୁ ଟିକେ ସିଲେକ୍ସନ୍ କରି ବାସ୍ତୁ ପୂଜା ଟିକେ କରିଦେଲେ ଆମେ ହେଉଛି ମହାସଂଘର ଟିକେ କରିବୁ। ଯେତେବେଳେ କହିଲେ ସେମାନେ, ଯେତେବେଳେ ସେଠୁ ଆମକୁ ମନ୍ତ୍ରୀ କହିଲେ ହଁ, ମୁଁ କହିଦେଲି ତ ଗଲି, ଆଉ ସେ କେବେ ଆସିଲେ ନାହିଁ, ଆସିଲେ ନାହିଁ କି ଆମ କଥା ବି ଶୁଣିଲେ ନାହିଁ।
ସେପଟେ ମନ୍ତ୍ରୀ ଆମ କଥା କେବେ ଶୁଣନ୍ତି ନାହିଁ କହିବା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏହି ଗୋଷ୍ଠୀ। କର୍ମୀ ସମ୍ମିଳନୀରେ ମନ୍ତ୍ରୀଙ୍କୁ କର୍ମୀମାନେ ବିଷୋଦଗାର କରିବା ସହ ନିଜର ଅସନ୍ତୁଷ୍ଟ ଜାହିର କରିଛନ୍ତି। ସେମାନେ ସିଧାସଳଖ କହିଛନ୍ତି କି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପଞ୍ଚାୟତର ବରିଷ୍ଠ କର୍ମୀ, ପଞ୍ଚାୟତ ସଭାପତି, ସରପଞ୍ଚ ଓ କର୍ମୀମାନଙ୍କୁ ଅଣଦେଖା କରିଛନ୍ତି। ଏହି ବୈଠକରେ ମହିଳା ମହାସଂଘ ନେତ୍ରୀଙ୍କ ସହ କର୍ମୀମାନେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କର୍ମୀମାନଙ୍କ ଅସନ୍ତୋଷ ପ୍ରତିଫଳନ ହେବ ବୋଲି କର୍ମୀମାନେ ଧମକ ଦେଇଛନ୍ତି। କେବଳ ମନ୍ତ୍ରୀ ପଦ ପାଇ ରାଜଧାନୀରେ ବସି ରହିଲେ ହେବ ନାହିଁ, ସଂଗଠନ ସଜାଡ଼ିବାକୁ ପଡ଼ିବ।
ଆମର ନ୍ୟାୟ ପାଇବାରେ ଏଇଆ ଅଛି କି ଆମେ ବିଗତ ଦିନ ବିଜୁ ଜନତା ଦଳର ଲୋକ। ଆମର ମନ୍ତ୍ରୀ ଆସିଲେ, ମିଟିଂ କଲେ, ଯାହାକି ଆମର ସଭାପତି, ମୁଁ ଏଇନା ସରପଞ୍ଚ ଅଛି, ମୋତେ ନ ଖୋଜି ମିଟିଂ କଲେ। ବିଜୁ ଜନତା ଦଳର ଯେଉଁମାନେ ବିଜୁ ଜନତା ଦଳର ଲୋକ ନୁହଁ ସେମାନଙ୍କୁ ନେଇ ମିଟିଂ କଲେ, ଯାହାକି ବିଗତ ଦିନରେ ତାଙ୍କର ବହୁତ ଖରାପ ଚରିତ୍ର, ତାପରେ ବହୁତ ଲୁଣ୍ଠନ, ଏଇ ପ୍ରକାର ଲୋକଙ୍କୁ ନେଇକରି ମିଟିଂ କରିଛନ୍ତି। ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସେମାନେ ପରିବର୍ତ୍ତନ ହୁଅନ୍ତୁ। ପ୍ରକୃତ ଲୋକ ଯେଉଁମାନଙ୍କ ହାତରେ ଅଛନ୍ତି, ବିଜୁ ଜନତା ଦଳ ଲୋକ ଯେଉଁମାନେ ହାତରେ ଅଛନ୍ତି, ସେମାନଙ୍କୁ ନେଇକରି ସଂଗଠନ ଇଏ କରି ଚଲାନ୍ତୁ। ଆମେ ତ ବିଜୁ ଜନତା ଦଳ ଲୋକ, ଆମେ ବିଜୁ ଜନତା ଦଳ ହାତରେ ଅଛୁ, କିନ୍ତୁ ମନ୍ତ୍ରୀ ତାଙ୍କ ଚରିତ୍ରରେ ଟିକେ ପରିବର୍ତ୍ତନ ଆଣନ୍ତୁ।
କାକଟପୁର ନିର୍ବାଚନ ମଣ୍ଡଳୀରେ ଖୋଦ୍ କ୍ରୀଡ଼ା ମନ୍ତ୍ରୀଙ୍କ ନାଁରେ କୁହୁଳୁଛି ଶୀତଳ ଯୁଦ୍ଧ। ମନ୍ତ୍ରୀଙ୍କ ମନମାନି ବିରୋଧରେ ତେଜୁଛି ଅସନ୍ତୋଷ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଏହି ଦଳୀୟ କନ୍ଦଳ ସମାଧାନ ନ ହୁଏ, ତେବେ ଏହା ମହଙ୍ଗା ସାବ୍ୟସ୍ତ ହେବ। ପୂର୍ବତନ ବିଧାୟକ ସୁରଜ ସେଠୀଙ୍କ ଗୋଷ୍ଠୀ ଏବେ ସକ୍ରିୟ ହୋଇଥିବାରୁ ଦଳ ପାଇଁ ସେମାନେ ବିପଦ ହୋଇପାରନ୍ତି।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।